ବାଣପୁର ବ୍ଲକ ଜୁଆଳି ଆମ୍ୱାରେ ହାତି ଉପଦ୍ରବ। ବାଣପୁର ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରୀପ୍ରସାଦ ଗ୍ରାମ ପଂଚାୟତ ଏକ ଆଦିବାସୀ ଅଧ୍ୟୁଷିତ ପଂଚାୟତ। ଏହି ପଞ୍ଚାୟତର ଜୁଆଳୀ ଆମ୍ୱା ଗ୍ରାମରେ ଗତକାଲି ରାତ୍ରି ପ୍ରାୟ 12ଟା ହେବ ଜଙ୍ଗଲରୁ ପ୍ରାୟ 10ଟି ଜଙ୍ଗଲି ହାତି ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଜୁଆଳୀ ଆମ୍ୱା ଗ୍ରାମର ଅକ୍ଷୟ ପ୍ରଧାନ, ସୁରେଶ ବେହେରା, ବାସନ୍ତୀ ଦାସ, ସୁରେଶ ପ୍ରଧାନ,ଗୋକୁଳ ପ୍ରଧାନ, ବାସନ୍ତୀ ଜେନାଙ୍କ ପ୍ରାୟ 100 ବସ୍ତା ଧାନ, ଯାହାର ମୂଲ୍ୟ 2 ଲକ୍ଷ ପାଖାପାଖି ହେବ। ଧାନ ଅମଳ କରି ରାତ୍ରି ଅନେକ ହେବାରୁ ବିଲରେ ପାଲ ଘୋଡ଼ାଇ ରଖି ଆସିଥିଲେ। ରାତ୍ରି ଖାଇବା ସାରି ବିଲକୁ ଯାଇ ଦେଖନ୍ତି 10ଟି ହାତି ଉକ୍ତ ଧାନ ବସ୍ତାକୁ ଶୁଣ୍ଢରେ ଫୋପଡ଼ା ଫିଙ୍ଗା କରି ଖାଇଛନ୍ତି ଓ ନଷ୍ଟ ମଧ୍ୟ କରିଦେଇଛନ୍ତି। ସେମାନେ ବନବିଭାଗ ଅଧିକାରୀଙ୍କୁ ଖବର ଦେବା ପରେ ସେମାନେ ହାତୀମାନଙ୍କୁ ଘଉଡ଼ାଇଥିଲେ। ବର୍ତ୍ତମାନ କ୍ଷତିଗ୍ରସ୍ତମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେଇଛୁ। ସ୍ଥାନୀୟ ସରପଂଚ ଓ ବାଲୁଗାଁ ବନଖଣ୍ଡ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ଏଇଠି ଯାହା ଫସଲ ହାତୀ ନୁଟି କରୁଛନ୍ତି, ଦେଖିକି କାନ୍ଦ ଲାଗୁଛି କହିବୁ।
କଣ ହେଇଛି କଣ?
ହାତୀ ସବୁ ନୁଟି କରିକି ଖାଇଦେଲେ।
କଣ ଖାଇଦେଲେ ଏଇଠି?
ଧାନ। ଆମେ ଡିପାର୍ଟମେଣ୍ଟକୁ, ସରପଞ୍ଚକୁ ବଳ କରିକି ଆପଣମାନଙ୍କୁ ଡକେଇଛୁ, ତମେ କ୍ଷତିପୂର୍ଣ୍ଣ ଦେବ।
ଆମର ଧାନ ହାତୀ ଖାଇଯାଇଛନ୍ତି।
କଣ ଧାନ କେମିତି କଣ ହାତୀ ଖାଇଲେ ବୋଲି ଆପଣ ଅନୁମାନ ହଉଛି?
ମେସିନରେ ଧାନ ପକେଇକି ଆମେ ଘରକୁ ଗଲୁ, ଗାଧେଇକି ଭାତ ଖାଇ ବସିଛୁ, ଇଆଡ଼େ ହାତୀ ଆସିକି ପଶିକି ଖାଇଗଲେ।
ହାତୀ ଖାଇଦେଲେ। କଣ କଣ କ୍ଷତି ହେଇଛି ଆପଣ?
ମୋର 80-90 ବସ୍ତା ଧାନ ପକଟ ହେଇଥିଲା, ଆଉ ଧାନ 20-30 ବସ୍ତା ଧାନ ଅଖାରେ ଜରିରେ କୁଢ଼ିଆ ହେଇଥିଲା, ସବୁ ଖାଇ ଦେଇଛନ୍ତି।
ମୁଁ ଗୋପୁତ୍ର ଉମାକାନ୍ତ ସାହୁ, ନୀଳାଦ୍ରୀପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ସେ ଦୃଶ୍ୟକୁ ଦେଖିବା ପାଇଁ ମୁଁ ଯାଇଥିଲି। ଆଉ ଦେଖି ସାରିଲା ପରେ ତ ବହୁତ ଦୁଃଖର କଥା। ଗରିବ ଲୋକ ବାକି ସାକି କରିକି ବିଲ କରିଥିଲେ, ପୁଣି ସିଏ ନିଜର ବିଲ ନୁହଁ, ଭାଗ ଚାଷୀ ହିସାବରେ କାହାର ସେ କରିଥିଲେ। ସରକାରଙ୍କୁ ମୋର ଏତିକି ବିନତି ରହିବ କି ଯାହାର ଜମି ତାକୁ ତ କିଛି କମ୍ପୋଜିସନ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, କିଛି ପଇସା ମିଳିବ। ହେଲେ ସେଇଟା ବି ମିଳୁଛି କାହାକୁ, ମିଳୁନି କାହାକୁ। ହେଲେ କିନ୍ତୁ ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ମିଳୁ, ତାର ଜମି ନଥିଲେ ବି ଯେମିତି ତାକୁ ତାର କ୍ଷତିପୂରଣଟା ମିଳିପାରିବ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ମହାନ୍ତି। ମୁଁ ବନାଞ୍ଚଳ ଅଧିକାରୀ, ବାଲୁଗାଁ। ଆଜି ଯେଉଁ ଘଟଣା ବିଷୟରେ ଆପଣ ପଚାରୁଛନ୍ତି, ଆମର ଗୋଟେ 14 ଟିକିଆ ହାତୀ ପଲ ମୁଭମେଣ୍ଟ କରୁଛି ଆମର ବରବରା ସଂରକ୍ଷିତ ଏରିଆରେ। ସେଇଟା ପ୍ରାୟତଃ ପଦମପୁର, ରଣପୁର, ନୀଳାଦ୍ରି, ବରବରା, ମହୁଲିଆ ଏସବୁ ଅଞ୍ଚଳରେ ଗତି କରୁଛନ୍ତି ଏବଂ ତାଙ୍କ ଗତିବିଧିକି ଲକ୍ଷ୍ୟ କରିବା ପାଇଁକା ଆମର ବିଭିନ୍ନ ପ୍ରକାର ଫ୍ଲାଇଂ ସ୍କ୍ୱାଡ଼ ଗଠିତ ହୋଇଛି। ସେମାନେ ତାଙ୍କ ପିଛା କରୁଛନ୍ତି ଏବଂ ଯେଉଁ ଅଞ୍ଚଳରେ କ୍ଷୟକ୍ଷତି ହେଉଛି, ଆଜି ଯେଉଁ ଜୁଆଳି ଭାବରେ କ୍ଷୟକ୍ଷତି କରୁଛନ୍ତି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆକଳନ କରିବା ପାଇଁକା ଆମର କ୍ଷେତ୍ର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଉ ଯେଉଁଭଳି ପ୍ରକାରରେ ସେ ଯେଉଁ ଆଦିବାସୀ ଅଞ୍ଚଳରେ କୌଣସି କ୍ଷୟକ୍ଷତି ହେଉଛି, ସେମାନେ ଜାଣିପାରୁନାହାନ୍ତି ବା କିଭଳି କରିପାରିବେନି, ଆମେ ସେମାନଙ୍କୁ ସହଯୋଗ କରୁଛୁ। ଜନସେବା କେନ୍ଦ୍ର ପାଖକୁ ନେଇକରି କେମିତି ସେମାନେ ଆପ୍ଲାଏ କରିବେ, ତାଙ୍କୁ ଆମେ ଅବଗତ କରୁଛୁ ଏବଂ ଅବଗତ କଲା ମାନେ ତୁରନ୍ତ ତାକୁ ଆମର ଇନକ୍ୱାରି କରାଯାଇ, କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଆକଳନ କରାଯାଇ ସେମାନେ କିଭଳି ତାଙ୍କ ପ୍ରାପ୍ୟ ଠିକ୍ ସମୟରେ ପାଇପାରିବେ, ତା ପାଇଁ ତଦାରଖ କରାହେଉଛି।
କ୍ଷତିଗ୍ରସ୍ତଙ୍କ କ୍ଷତି ପୂରଣ କରିବାକୁ ସରକାରଙ୍କ ପାଖରେ ଦାବି କରୁଛନ୍ତି। କୁହାଯାଉଥିଲା ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଆଜି ଜୁଆଳି ଆମ୍ୱା ଗ୍ରାମର ଗରିବ ଭୂମିହୀନ ଲୋକମାନେ ଭାଗ ଚାଷକୁ ଜମି ଆଣି ଧାନ ଫସଲ କରିଥିଲେ। ହେଲେ ଧାନ ଘରକୁ ନ ଆସି ହାତି ପେଟକୁ ଓ ମାଟିରେ ମିଶିଗଲା। ଆଜି ଚାଷର ଓ ଚାଷୀର ଆନନ୍ଦ ହଜିଯାଇଛି। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS news.